ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମଡ୍ୟୁଲ୍ 12ର କୋଶ୍ଚିନ୍ ଆନ୍ସର୍ କରିବା। ଏଥିରେ ଯାହାକି ଆପଣଙ୍କର ଚାରୋଟି ସେଟ୍ ରହିଛି ଏବଂ ଟୋଟାଲ୍ କୋଶ୍ଚିନ୍ ରହିଛି 40ଟି, ସେସବୁର ଆନ୍ସର୍ 100% କରିବା। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ସେଟ୍ 1ର କୋଶ୍ଚିନ୍ ଆନ୍ସର୍ କରିବା। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ରେ ରହିଛି, ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମୋଟେଇ, ଗଛର କାଣ୍ଡ ବା ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଶିକ୍ଷାର୍ଥୀ ବିଜ୍ଞାନର କେଉଁ ପ୍ରକ୍ରିୟାଗତ ଦକ୍ଷତା ଦେଇ କାର୍ଯ୍ୟ କରିଥିବେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 2 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ କୋଶ୍ଚିନ୍ଟି ରହିଛି, ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦର ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ ଏବଂ ଏହାର ଚିତ୍ର ଉତ୍ତୋଳନ କରି ଏକ କୋଲାଜ ପ୍ରସ୍ତୁତ ପାଇଁ କହିଥିଲେ। ଏହି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ନିମ୍ନଲିଖିତ ମୁଖ୍ୟ ଧାରଣା ମାନଙ୍କ ମଧ୍ୟରୁ କେଉଁଠି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତିଆରି ହେବା ପାଇଁ ଶିକ୍ଷକ ଚେଷ୍ଟା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 3 ନମ୍ବର କୋଶ୍ଚିନ୍ ରହିଛି, ବିଭିନ୍ନ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ଏକ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏହି ସମୟରେ ଶିକ୍ଷକ ଦେଖିଲେ ଯେ କେତେକ ଶିକ୍ଷାର୍ଥୀ ଗୋଲାପକୁ ବଡ଼ ଗଛ, ସୁବର୍ଣ୍ଣ ଆପଲକୁ ବୁଦା ଭାବରେ ଲେଖିଛନ୍ତି। ଏହି ପ୍ରକୃତି ଭ୍ରମଣ ସମୟରେ ଶିକ୍ଷାର୍ଥୀଙ୍କଠାରେ କି ପ୍ରକାର ଦକ୍ଷତା ବୃଦ୍ଧି କରିବା ପାଇଁ ଶିକ୍ଷକଙ୍କର ଉଦ୍ଦେଶ୍ୟ ଅଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଏ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 4 ନମ୍ବର କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ଟି ରହିଛି, ଆପଣ ଶିକ୍ଷାର୍ଥୀମାନଙ୍କୁ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି। ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ପାଣିରେ ପକାଯାଇଛି। ଫଳସ୍ୱରୂପ ଦ୍ରବଣଟି ସକାରାତ୍ମକ ଲିଟମସ୍ ପରୀକ୍ଷା ଦେଖାଉଛି। ପ୍ରକ୍ରିୟା ପାଇଁ ସଠିକ୍ ବିକଳ୍ପଟି ବାଛନ୍ତୁ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ବି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 5 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ କୋଶ୍ଚିନ୍ଟି ରହିଛି, ପୁଷ୍ଟିସାର ଦ୍ୱାରା ଗଠିତ ତନ୍ତୁ ବିଷୟରେ ଶିକ୍ଷାର୍ଥୀଙ୍କୁ ଖୋଜିବାକୁ କୁହାଯାଇଥିବା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ପିଲାମାନେ ଅନୁସନ୍ଧାନ କରିଥିବେ? ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଏ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 6 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ କୋଶ୍ଚିନ୍ଟି ରହିଛି, ଶ୍ରେଣୀରେ ଦ୍ରବତା ବିଷୟରେ ଆଲୋଚନା କଲାବେଳେ ତୁମେ ଜଣେ ଶିକ୍ଷାର୍ଥୀଙ୍କୁ ଡାକିଲ ଏବଂ ପାଣିରେ ଏକ ପଦାର୍ଥକୁ ମିଶାଇବାକୁ କହିଲ। ନିର୍ଦ୍ଦିଷ୍ଟ ପରିମାଣର ପଦାର୍ଥ ପାଣିରେ ମିଶିଗଲା ପରେ ଏହା ପାତ୍ରର ତଳେ ଜମିବାକୁ ଲାଗିଲା। ଏହାକୁ ଦେଖାଇ ତୁମେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସିଦ୍ଧାନ୍ତ ଆଶା କରୁଛ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଏ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 7 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ କୋଶ୍ଚିନ୍ଟି ରହିଛି, ଆପଣ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଯେ ସେ ହୃଦୟଙ୍ଗମ କରୁ ସମସ୍ତ ଶବ୍ଦ ମଣିଷ ପାଇଁ ଶ୍ରାବ୍ୟ ଧ୍ୱନି ନୁହେଁ। ତେଣୁ ଆପଣଙ୍କର ମତରେ ସବୁଠାରୁ ଉପଯୁକ୍ତ ଉପାୟ ବା ପଦ୍ଧତି କ'ଣ ରହିବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଯାହାକି ଆପଣଙ୍କର ଅପସନ୍ ବି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 8 ନମ୍ବର କୋଶ୍ଚିନ୍ଟି ଦେଖିବା। ଧ୍ୱନି ସୃଷ୍ଟିର ବିଭିନ୍ନ ଉପାୟ ବୁଝେଇବାକୁ ଯାଇ ତୁମର ପଡ଼ୋଶୀ ଶ୍ରେଣୀର ଜଣେ ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ପ୍ରକାରରେ ଧ୍ୱନି ସୃଷ୍ଟି କରିବା ପାଇଁ ସୁଯୋଗ ଦେବାକୁ ଯୋଜନା କରୁଛନ୍ତି। କିନ୍ତୁ ତୁମେ ଚାହୁଁଛ ଯେ ଏହାଦ୍ୱାରା ତୁମ ଶିକ୍ଷାର୍ଥୀ ଅନ୍ୟମନସ୍କ ନ ହୁଅନ୍ତୁ। ତେଣୁ ତୁମେ ସେହି ଶିକ୍ଷକଙ୍କୁ କ'ଣ ପରାମର୍ଶ ଦେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ଡି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 9 ନମ୍ବର କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ଟି ରହିଛି, ମୀରା ଆପଣଙ୍କ ଶ୍ରେଣୀର ଦୃଷ୍ଟିହୀନ ଛାତ୍ରୀ। କରାଯାଉଥିବା ସମସ୍ତ ଶିକ୍ଷଣ କାର୍ଯ୍ୟରେ ତାର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ ଆପଣ ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟିକୁ ଗ୍ରହଣ କରିବେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଚାଲନ୍ତୁ, ଏବେ ଆମେ ଦେଖିବା ସେଟ୍ 1ର ଲାଷ୍ଟ କୋଶ୍ଚିନ୍। ଏଠାରେ କୋଶ୍ଚିନ୍ଟି ରହିଛି, ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରେ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବରେ ପରିଚିତ ଅଟେ?
ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ବି। ତ ଚାଲନ୍ତୁ, ଏହାକୁ ଏବେ ଆମେ ସବମିଟ୍ କରିବା। ତ ଦେଖନ୍ତୁ, ଏଠାରେ ଯାହାକି ଟୋଟାଲ୍ 10ଟି କୋଶ୍ଚିନ୍ ରହିଛି, ସବମିଟ୍ କଲା ପରେ 10ରୁ 10 ସ୍କୋର ରହିଛି, ଯାହାକି 100%। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ଏହି ମଡୁଲର ସେଟ୍ 2ର ଆନ୍ସର୍ କରିବା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ଆପଣଙ୍କର ପ୍ରିଭିୟସ୍ ସେଟ୍ରେ ମଧ୍ୟ ରହିଥିଲା। ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ। ତ ଚାଲନ୍ତୁ, ଏବେ ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ଟି ରହିଛି। ତ ଦେଖନ୍ତୁ, ଏହି କୋଶ୍ଚିନ୍ଟି ମଧ୍ୟ ଆପଣଙ୍କର ସେଟ୍ 1ରେ ରହିଥିଲା। ତ ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 3 ନମ୍ବର କୋଶ୍ଚିନ୍କୁ ଯିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି। ଆପଣଙ୍କର 3 ନମ୍ବର କୋଶ୍ଚିନ୍ ମଧ୍ୟ ସେଟ୍ 1ରେ ରହିଛି, ଯାହାର ଆନ୍ସର୍ ଆମେ କରିସାରିଛୁ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ସି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 4 ନମ୍ବର କୋଶ୍ଚିନ୍ଟି ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି, ଆପଣ ଶିକ୍ଷାର୍ଥୀଙ୍କୁ ଚାରୋଟି ଧାତୁ ଏବଂ ସେମାନଙ୍କର ଜଳରେ ଦ୍ରବଣୀୟ ଲବଣ ଯୋଗାଇ ଦେଉଛନ୍ତି। ସେମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ଚିହ୍ନଟ କରିବା କେଉଁ ପଦ୍ଧତି ବ୍ୟବହାର କରିବେ, ପରାମର୍ଶ ଦିଅନ୍ତୁ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ସି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 5 ନମ୍ବର କୋଶ୍ଚିନ୍ଟି ଦେଖିବା। ଏଠାରେ କୋଶ୍ଚିନ୍ଟି ରହିଛି, ନିଆଁ ନିକଟରେ ଶିକ୍ଷଣ କାର୍ଯ୍ୟ କଲାବେଳେ ଶିକ୍ଷାର୍ଥୀମାନଙ୍କୁ ସିନ୍ଥେଟିକ୍ ପୋଷାକ ଅପେକ୍ଷା ସୂତା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି, କାରଣ ଡେସ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 6 ନମ୍ବର କୋଶ୍ଚିନ୍କୁ ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି, ବୁନସେନ୍ ବର୍ଣ୍ଣର ନିଆଁରେ ଏକ ପୋଷାକ ମ୍ୟାଗ୍ନେସିୟମ ରିବନ ଜଳେଇବା ଅତ୍ୟନ୍ତ କଷ୍ଟକର, ଏହାର କାରଣ କ'ଣ ହୋଇପାରେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ବି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 7 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ କୋଶ୍ଚିନ୍ଟି ରହିଛି, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଚାରିପାଖରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରୋଟି ନିମ୍ନରେ ଉଲ୍ଲେଖ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବର୍ତ୍ତନଟି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ସମ୍ଭବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ସି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 8 ନମ୍ବର କୋଶ୍ଚିନ୍ଟି ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି, ଆପଣ ଆପଣଙ୍କ ଛାତ୍ରମାନଙ୍କୁ ସ୍ଥାନୀୟ ଉପଲବ୍ଧ ଉତ୍ସଗୁଡ଼ିକ ବ୍ୟବହାର କରି ସରଳ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତି। ଏହି ଶିକ୍ଷଣ କାର୍ଯ୍ୟ ନିମ୍ନ ମଧ୍ୟରୁ କେଉଁ ଶିକ୍ଷଣ ଫଳାଫଳ ସହ ସମ୍ପର୍କିତ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଏ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 9 ନମ୍ବର କୋଶ୍ଚିନ୍ଟି ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ବି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ସେଟ୍ 2ର ଲାଷ୍ଟ କୋଶ୍ଚିନ୍ ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି, ବିଜ୍ଞାନ ହେଉଛି ଜ୍ଞାନର ଶରୀର, ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଚାଲନ୍ତୁ, ଏହାକୁ ଏବେ ଆମେ ସବମିଟ୍ କରିବା। ତ ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କର 10ରୁ 10 ରହିଛି, ଯାହାକି 100%। ତ ଚାଲନ୍ତୁ, ଏବେ ଆମେ ସେଟ୍ 3ର କୋଶ୍ଚିନ୍ ଆନ୍ସର୍ କରିବା। ତ ଦେଖନ୍ତୁ, ଏହି କୋଶ୍ଚିନ୍ଟି ଆପଣଙ୍କର ସେଟ୍ 1ରେ ରହିଛି, ଯାହାର ଆନ୍ସର୍ ଆମେ କରିସାରିଛୁ। ତ ଚାଲନ୍ତୁ, ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 2 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି। ତ ଦେଖନ୍ତୁ, ଏହି କୋଶ୍ଚିନ୍ଟି ମଧ୍ୟ ଆପଣଙ୍କର 2 ନମ୍ବର ସେଟ୍ରେ ରହିଛି। ଏଠାରେ ଏହାର ଆନ୍ସର୍ ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 3 ନମ୍ବର କୋଶ୍ଚିନ୍ଟି ଦେଖିବା। ତ ଦେଖନ୍ତୁ, ଆପଣଙ୍କର 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଏ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 4 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି, କ୍ଷେତ୍ର ପରିଭ୍ରମଣ ସମୟରେ ତୁମର ଜଣେ ଶିକ୍ଷାର୍ଥୀଙ୍କୁ ବିରୁଡ଼ି କାମୁଡ଼ି ଦେଲା। ଜଣେ ଶିକ୍ଷାର୍ଥୀ ସେଠାରେ ଏ ପଦାର୍ଥଟି ଲଗେଇ ଦେଲା ଏବଂ ଏହା ଯନ୍ତ୍ରଣାରୁ ମୁକ୍ତି ଦେଲା। ସେହି ଏ ପଦାର୍ଥର ପ୍ରକୃତି କ'ଣ? ତ ଦେଖନ୍ତୁ, ଏଠାରେ ଆପଣଙ୍କର ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ଏ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର 5 ନମ୍ବର କୋଶ୍ଚିନ୍ଟି ଦେଖିବା। ଏଠାରେ ଆପଣଙ୍କର କୋଶ୍ଚିନ୍ଟି ରହିଛି, ଧାତୁ XYZର ଅକ୍ସାଇନ୍ ସହିତ ନିମ୍ନଲିଖିତ ପର୍ଯ୍ୟବେକ୍ଷଣ କରାଯାଇଥିଲା।
ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକ ଆଧାରରେ ଆପଣ ଏହି ଧାତୁର ଅକ୍ସାଇନ୍ ଗୁଡ଼ିକୁ କିପରି ଶ୍ରେଣୀଭୁକ୍ତ କରିବେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ଏ। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର 6 ନମ୍ବରର ଆନ୍ସର୍ ହେବ ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ଏଠାରେ ଆପଣଙ୍କର ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ସି। ଏହାପରେ ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଏହିପରି କିଛି କ୍ୱେଶ୍ଚିନ୍ଟି ରହିଛି। ତ ଏହାର ଆନ୍ସର୍ ମଧ୍ୟ ଆପଣଙ୍କର ଅପସନ୍ ସି ହେବ। ସେହିପରି ଆପଣଙ୍କର 9 ନମ୍ବରରେ ଏହିପରି କିଛି ପ୍ରଶ୍ନ ରହିଛି। ତ ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଚାଲନ୍ତୁ ନେକ୍ସଟ ଏହି ସେଟ୍ର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ଏଠାରେ ଆପଣଙ୍କର କ୍ୱେଶ୍ଚିନ୍ଟି ରହିଲା, ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ଉପରେ ସଂଗଠିତ ହୋଇଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଚାଲନ୍ତୁ ଏବେ ଏହାକୁ ସବମିଟ୍ କରିବା। ତ ଦେଖନ୍ତୁ, ଏଠାରେ ସବମିଟ୍ କଲା ପରେ 10ରୁ 10 ସ୍କୋର ହେଇଛି। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର 4 ନମ୍ବର ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଲଙ୍ଗ୍ ହେଉଥିବାରୁ ଏଠାରେ 4 ନମ୍ବର ସେଟ୍ର ପ୍ରଶ୍ନଗୁଡ଼ିକୁ ମୁଁ ରିଡ଼ିଂ କରିବି ନାହିଁ। ଏଠାରେ କେବଳ କ୍ୱେଶ୍ଚିନ୍ ନମ୍ବର ଏବଂ ତା'ର ଆନ୍ସର୍ କହିବି। ତ ଦେଖନ୍ତୁ, 1 ନମ୍ବରର ସଠିକ୍ ଆନ୍ସର୍ ହେବ ଯାହାକି ଆପଣଙ୍କର ଅପସନ୍ ଡି। ସେହିପରି ଆପଣଙ୍କର 2 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ଏହାପରେ 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ଏ। ଏହାପରେ 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ବି। ସେହିପରି 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ଏହାପରେ 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ଏହାପରେ ଆପଣଙ୍କର 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ତାପରେ ଆପଣଙ୍କର 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ଏହାପରେ ଆପଣଙ୍କର ଏହି ସେଟ୍ର ଲାଷ୍ଟ କ୍ୱେଶ୍ଚିନ୍ ବା 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ। ତ ଚାଲନ୍ତୁ ଏବେ ଏହାକୁ ଆମେ ସବମିଟ୍ କରିବା। ଦେଖନ୍ତୁ, ଏଠାରେ ମଧ୍ୟ 10ରୁ 10 ସ୍କୋର ରହିଛି, ଯାହାକି 100%। ଆପଣମାନେ ମଧ୍ୟ ଏହିପରି ନିଜର ସ୍କୋର 100% କରିନିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏହିସବୁ ମଡୁଲର ନୋଟ୍ ତିଆରି କରି ଆଣିବି। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି।